ଦର୍ଶକ ବନ୍ଧୁ, ପୁଅକୁ ଗିଳିଦେଲା ବ୍ରାହ୍ମଣୀ ନଦୀ। ରିଲ୍ସ କରିବାକୁ କେତେ ହସ ଖୁସିରେ ସାଙ୍ଗମାନଙ୍କ ସହ ଯାଇଥିଲା, ହେଲେ ରିଲ୍ସ କରିବା ହୋଇଗଲା କାଳ। ଘରକୁ ଫେରିବା ବଦଳରେ ଏ ବ୍ରାହ୍ମଣୀ ନଦୀରେ ପୁଅର ଚାଲିଗଲା ଜୀବନ। ପୁଅର ଶବକୁ ଦେଖି ଛାତି ଫଟେଇ କାନ୍ଦୁଛନ୍ତି ବାପା ମା। ପରିବାର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, କହୁଛନ୍ତି ମୋ ପୁଅର ଏ କଣ ହୋଇଗଲା। ପୁଅ ଶବକୁ ଦେଖି କାନ୍ଦୁଛନ୍ତି ପରିବାର ଲୋକେ, କାନ୍ଦୁଛି ପୁରା ଗାଁ। ରିଲ୍ସ କରୁଥିବା ସମୟରେ ଘଟିଗଲା ଏତେ ବଡ଼ ଅଘଟଣ। ନିଖୋଜ ନାବାଳକ ଶବ ଏବେ ବ୍ରାହ୍ମଣୀ ନଦୀରୁ ମିଳିଛି। ପୁଅର ଶବକୁ ଦେଖି ମାର ଛାତି ଫାଟି ଯାଉଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଅନ୍ତର୍ଗତ ବିଲିଣ୍ଡା ଗ୍ରାମର ଶୁଭ୍ରାଂଶୁ ପ୍ରଧାନ ଗତକାଲି ସନ୍ଧ୍ୟା ସମୟରେ ସାଙ୍ଗମାନଙ୍କ ସହିତ ସମଲ ଗାଁ ନିକଟରେ ଥିବା ବ୍ରାହ୍ମଣୀ ନଦୀ କୂଳରେ ଥିବା ରେଲୱେ ବ୍ରିଜକୁ ଯାଇଥିଲେ ରିଲ୍ସ କରିବାକୁ। ଆଉ ବ୍ରିଜ ଉପରକୁ ବୁଲିବାକୁ ଯାଇ ରିଲ୍ସ କରୁଥିବା ବେଳେ ରେଲୱେ ବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲେ। ସମଲ ବ୍ରାହ୍ମଣୀ ନଦୀ ପାଣିରେ ବୁଡ଼ି ଯାଇଥିଲେ। ଆଉ ରବିବାର ଦିନଠାରୁ ନିଖୋଜ ଥିବା ଜଣାପଡ଼ିଥିଲା, ଯାହାଙ୍କର ବୟସ 15 ବର୍ଷ ହୋଇଥିବା ଜଣାପଡ଼ିଛି। ଏବେ ବ୍ରାହ୍ମଣୀ ନଦୀରୁ 15 ବର୍ଷୀୟ ପୁଅର ମୃତଦେହ ଉଦ୍ଧାର ହୋଇଛି। ଆଉ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଶହ ଶହ ଲୋକେ ଧାଇଁ ଯାଉଛନ୍ତି। କଣିହାଁ ଓ ତାଳଚେର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ଶବକୁ ଉଦ୍ଧାର କରିଥିବା ବେଳେ ବିଲିଣ୍ଡା ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ 15 ବର୍ଷ ପୁଅର ଶବକୁ ଦେଖି ବାପା ମାଙ୍କର ଛାତି ଫାଟି ପଡୁଛି। ପୁଅର ଶବ ବ୍ରାହ୍ମଣୀ ନଦୀରେ ଦେଖି ବାପା ମାଙ୍କ ଆଖିରୁ ଧାର ଧାର ହୋଇ ବହି ପଡୁଛି ଲୁହ। 15 ବର୍ଷର ପୁଅ ହରାଇ ବାପା ମା କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ବାପା ମାଙ୍କୁ କହି ବୁଲିବାକୁ ଯାଇଥିଲା, ହେଲେ ଆଉ ଘରକୁ ଫେରିଲାନି। ମା କୋଳ ହୋଇଗଲା ଶୂନ୍ୟ। ଶୁଭ୍ରାଂଶୁ ପ୍ରଧାନ, ଯାହାଙ୍କର ବୟସ 15 ବର୍ଷ, ଆଜି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛନ୍ତି। ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବା ହେଲା କାଳ, ଚାଲିଗଲା 15 ବର୍ଷୀୟ ପୁଅର ଜୀବନ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ବ୍ରାହ୍ମଣୀ ନଦୀରୁ ଶୁଭ୍ରାଂଶୁ ପ୍ରଧାନଙ୍କ ଶବକୁ ଜବତ କରି ତାଳଚେର ମଣ୍ଡାପାଳ ମେଡିକାଲ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।